ଫୋନ କରାହେଇଛି।
700 ଗଳି ନାହିଁ, କିଛି ରଖିବନି।
ଫୋନ କରାହେଇଛି।
700 ଗଳି ନାହିଁ, କିଛି ରଖିବନି।
କାମାକ୍ଷାନଗର ତୁମୁସିଙ୍ଗା ଥାନା ଅଧୀନ ପଣ୍ଡୁଆ ଫାଣ୍ଡି ଅନ୍ତର୍ଗତ ସୋଗର ଗ୍ରାମରେ ବାଣ ବିସ୍ଫୋରଣରେ ଅଗ୍ନିକାଣ୍ଡ। ବାଣ ବିସ୍ଫୋରଣରୁ ଏହି ଦୁର୍ଘଟଣା ଘଟିଛି ବୋଲି ଯାହା ଜଣାପଡ଼ିଛି। ଘଟଣାସ୍ଥଳରେ ଦୁଇ ଶିଶୁଙ୍କର ମୃତ୍ୟୁ। ମୃତକ ଜଣକ ସତ୍ୟନାରାୟଣ ସାହୁ ଏବଂ ସାହି ସାହୁ ଏବଂ ଜଣେ ଗୁରୁତର ହୋଇଥିବାର ସୂଚନା ମିଳିଛି। ତେବେ ଗୁରୁତରଙ୍କୁ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଜଣକ ହେଲେ ସମ୍ବିତ ସାହୁ। ସୂଚନାଯୋଗ୍ୟ କି ସୋଗର ଗାଁର ବରୁଣ ସାହୁଙ୍କ ଘରର ଉପର ମାହାଲାରେ ପିଲାମାନେ ଖେଳୁଥିଲେ। ତାଙ୍କ ପଣ୍ଡୁଆର ବରୁଣ ସାହୁଙ୍କ ପୂଜା ସାମଗ୍ରୀ ଦୋକାନ ରହିଛି। ଏହି ଘରେ ସେ ଦୋକାନ ସାମଗ୍ରୀ ସହ ବାଣ ମଧ୍ୟ ଗଚ୍ଛିତ ରଖିଥିବା ଜଣାପଡ଼ିଛି। ବିସ୍ଫୋରଣରେ ପ୍ରକୋପ ଏତେ ଥିଲା ଯେ ଘରର ଛାତ ଭୁଶୁଡ଼ି ପଡ଼ିଥିଲା। ଘରେ ଥିବା ସମସ୍ତ ଜିନିଷପତ୍ର ପୋଡ଼ି ଯାଇଛି ଏବଂ କାମାକ୍ଷାନଗର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଢେଙ୍କାନାଳରୁ ଅଂଶୁମାନ ନାୟକଙ୍କ ସହ ସଞ୍ଜୀବ ଖିଲାରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।